ଆଜି ପବିତ୍ର ମକର ସଂକ୍ରାନ୍ତି। ହିନ୍ଦୁ ସଂସ୍କୃତି ଏବଂ ଧାର୍ମିକ ପରମ୍ପରାରେ ଏ ପର୍ବ ପାଳନର ଅନେକ ମହତ୍ତ୍ୱ ରହେ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ ଏବଂ ମକର ରାଶିରେ ସୂର୍ଯ୍ୟ ପ୍ରବେଶ କରନ୍ତି। ଏ ପର୍ବକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାଁରେ ପାଳନ କରାଯାଏ। ଓଡ଼ିଶାରେ ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ, ପଞ୍ଜାବରେ ଲୋହରୀ, ଆସାମରେ ବିହୁ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଭାବରେ ବେଶ ଜଣାଶୁଣା ଏ ପର୍ବ। ମକର ସଂକ୍ରାନ୍ତି ଉତ୍ତର ଓଡ଼ିଶାର ଗଣପର୍ବ ଭାବରେ ପାଳିତ ହୋଇଥାଏ। ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ବସବାସ କରୁଥିବା ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଏ ପର୍ବକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏ ସମ୍ପ୍ରଦାୟରେ ମକର ସଂକ୍ରାନ୍ତି ହେଉଛି ନୂଆବର୍ଷ। ମକର ବୁଡ଼ ପକାଇ ନବବସ୍ତ୍ର ପରିଧାନ ଏବଂ ପିଠାପଣା ଖାଇ ସମସ୍ତେ ମୌଜ କରନ୍ତି। ସାନ୍ତାଳ ସମ୍ପ୍ରଦାୟରେ ମୃତ ବ୍ୟକ୍ତିଙ୍କ ଅସ୍ଥି ବିସର୍ଜନ ସହିତ ଶୁଦ୍ଧିକ୍ରିୟା ମଧ୍ୟ ସମ୍ପନ୍ନ କରାଯାଏ। ଏହା ଦାମୋଦର ଯାତ୍ରା ଭାବରେ ନାମିତ। ଏପଟେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ପାଇଁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଶ୍ରୀଜୀଉଙ୍କୁ ଆଜି ନୂଆ ଲୁଗା ଲାଗି ହେବା ସହିତ ମକର ବେଶ ମଧ୍ୟ କରାଯିବ। ସେପଟେ ମକର ସଂକ୍ରାନ୍ତି ପାଇଁ ବୁଡ଼ ପକାଇବା ପାଇଁ ଆହ୍ଲାବାଦ ପ୍ରୟାଗରାଜରେ ବେଶ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବୁଡ଼ ପକାଉଛନ୍ତି। ବିଶ୍ୱାସ ରହିଛି ଏହି ଦିନରେ ଗଙ୍ଗାରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ଦାରିଦ୍ର୍ୟରୁ ମୁକ୍ତି ମିଳେ। ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିବାରୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମ ସ୍ଥଳରେ ବୁଡ଼ ପକାଉଛନ୍ତି ଭକ୍ତମାନେ। ମକର ସଂକ୍ରାନ୍ତି ଅବସରରେ କୁମ୍ଭମେଳାରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ମୋକ୍ଷ ପ୍ରାପ୍ତି, ପୁଣ୍ୟ ପ୍ରାପ୍ତି ଏବଂ ତା ସହ ଦାରିଦ୍ର୍ୟରୁ ମୁକ୍ତିର କାମନା କରୁଛନ୍ତି। ଏପଟେ ଆଉ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି ଆପଣ ଟେଲିଭିଜନ ପରଦାରେ, ପୁରୀର ଚିତ୍ର। ପୁରୀରେ ଆଜି ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି ରହିଛି। ମକର ସଂକ୍ରାନ୍ତିକୁ ଅନେକ ନବବର୍ଷ ଭାବରେ ମଧ୍ୟ ପାଳନ କରନ୍ତି। ଆଜି ଶ୍ରୀମନ୍ଦିରରେ ନୂଆ ବସ୍ତ୍ର ଲାଗି ହେବ ଶ୍ରୀଜୀଉମାନଙ୍କୁ, ତା ସହିତ ମକର ବେଶ ମଧ୍ୟ କରାଯିବ ଶ୍ରୀଜୀଉମାନଙ୍କର। ପୁରୀରେ କେମିତି ରହିଛି ଶ୍ରୀଜୀଉଙ୍କର ନୀତିକାନ୍ତି, ମକର ସଂକ୍ରାନ୍ତିରେ କ'ଣ ସ୍ୱତନ୍ତ୍ର ନୀତି ହୁଏ ଶ୍ରୀମନ୍ଦିରରେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହୁଛି ରୀତିନୀତି ଏବଂ ବର୍ତ୍ତମାନ କ'ଣ ନୀତି ଚାଲିଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ରହିଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ ଆଉ ଏହାକୁ ଦେଖିବା ପାଇଁ ଯେଉଁ ନବାଙ୍ଗ ବେଶ ରହିଛି ମହାପ୍ରଭୁଙ୍କ, ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏବଂ ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ କ'ଣ କ'ଣ ନୀତି, ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। କନକ ନ୍ୟୁଜ୍କୁ ଆପଣଙ୍କୁ ପବିତ୍ର ମକର ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜିର ମହାପ୍ରଭୁଙ୍କ କ'ଣ ନୀତିକାନ୍ତି ରହିଛି ସ୍ୱତନ୍ତ୍ର ଭାବେ?
ପବିତ୍ର ମକର ସଂକ୍ରାନ୍ତି, ଏହି ପବିତ୍ର ମକର ସଂକ୍ରାନ୍ତି ନୂତନ ବର୍ଷରେ ଆଜି କନକ ଟିଭି ମାଧ୍ୟମରେ ଅଗଣିତ ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମକର 84 ମକର ସଂକ୍ରାନ୍ତି, ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆଜି ଧନୁରାଶିରୁ ମକରାକୃତି ହୋଇ ମକର ରାଶିକି ପ୍ରବେଶ କରିଥିବାରୁ ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଭଗବାନ ସୂର୍ଯ୍ୟନାରାୟଣ ଆଜି ଉତ୍ତରାୟଣରେ ଗତି କରିଥିବାରୁ ଆଜି ଉତ୍ତରାୟଣ ଯାତ୍ରା ବୋଲି କୁହାଯାଏ। ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପବିତ୍ର ଉତ୍ତରାୟଣ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ମହାପ୍ରଭୁଙ୍କର ଆଜି ପବିତ୍ର ମକର ଚାଉଳ ଭୋଗ ଲାଗିବେ। ତେଣୁ ମହାପ୍ରଭୁ ଆଜି ମକର 84 ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି। ସୁନ୍ଦର ଜଳକବର ଚୂଳ, ଗେଣ୍ଡୁର ମାଳ, ସୁବର୍ଣ୍ଣ ନୂତନ ଲୁଗା ପରିଧାନ କରି ଅଗଣିତ ଭକ୍ତମାନଙ୍କୁ ସେ ଆଜି ମକର 84 ବେଶରେ ଦର୍ଶନ ଦେଇ 84 ଲକ୍ଷ ଜୀବ ଜଗତ ଯୋନିରୁ ସମସ୍ତ ଜୀବଙ୍କୁ ସେ ମୁକ୍ତ ଲାଭ କରିବେ। ଏବଂ ମହାପ୍ରଭୁଙ୍କର ଆଜି ମଧ୍ୟାହ୍ନ ଧୂପ ପୂଜା, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ଲୁଗା ଲାଗି, ମକର 84 ବେଶରେ ଶୃଙ୍ଗାର ହୋଇ ପୂର୍ବ ରାତ୍ରରୁ ଅଧିବାସ ହୋଇ ରହିଥିବା ମକର ଭୋଗଦ୍ରବ୍ୟ ଚାଉଳ, ଛାଚି, ସାକର, ଦହି ଏବଂ ପାନ ଏ ସମସ୍ତ ପ୍ରକାର ଅଧିବାସ ହୋଇ ରହିଛନ୍ତି। ଦୀପର ଧୂପ ପୂଜା ବଢ଼ିବା ପରେ ତାହା ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ମହାପ୍ରଭୁଙ୍କ ପାଖରେ ମୁଣଇ କରାଯାଏ। ଏହା ମକର ଭୋଗ ବୋଲି କୁହାଯାଇଥାଏ। ତେଣୁ ଏହି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅଗଣିତ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମନୁଛନ୍ତି। ଏହି ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କରିବା, ଦର୍ଶନ କରିବା, ଚିନ୍ତନ କରିବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ ଅଟେ। ତେଣୁ ଏହି ମକର ସଂକ୍ରାନ୍ତି ଜଗନ୍ନାଥଙ୍କର ଏକ ପବିତ୍ର ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଶ୍ରେଷ୍ଠ ଯାତ୍ରା ଅଟେ।
ବିଶେଷ ଭାବେ ଆଜି ମଧ୍ୟ ପହିଲି ଭୋଗର ଶେଷ ମଧ୍ୟ ଥାଏ, ଯେଉଁ ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମାସାନ୍ତ ପର୍ଯ୍ୟନ୍ତ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ଗତକାଲି ପହିଲି ଭୋଗ ସମ୍ପନ୍ନ ହୋଇଛନ୍ତି ଏବଂ ଆଜିଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା ଭୋଗ ଅନୁଷ୍ଠିତ ହେବ। ତେଣୁ ଅଗଣିତ ଭକ୍ତମାନେ ଯେଉଁମାନେ ଦ୍ୱାଦଶ ଯାତ୍ରା ବ୍ରତ କରୁଛନ୍ତି, ସେମାନେ ମଧ୍ୟ ଆସି ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଏକ ଭାବ ବିହ୍ୱଳ ବାତାବରଣ ସୃଷ୍ଟି ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁ ମକର 84 ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇ ଏହି ମକର ସଂକ୍ରାନ୍ତି ମକର ଭୋଗ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଦେବ ମନ୍ଦିରମାନଙ୍କରେ ସମସ୍ତ ମଠ ମନ୍ଦିର ଘରରେ ମକର ଭୋଗ ଲାଗି ମହାପ୍ରଭୁଙ୍କୁ ସମର୍ପିତ ହୋଇଥାଏ।
ବିଶେଷ ଭାବେ ମକର 84 ଯେଉଁ ମକର ବେଶ ଅନୁଷ୍ଠିତ ହୋଇଥାଏ, କ'ଣ କ'ଣ ଥାଏ? ଏବଂ
ଆପଣ ଦେଖନ୍ତୁ, ମକର 84 ବେଶ ଇଏ ଏକ ସ୍ୱତନ୍ତ୍ର ବେଶ। ଇଏ ରାମାନୁଜାଚାର୍ଯ୍ୟ ସମ୍ପ୍ରଦାୟ, ରାମାନୁଜଙ୍କର ଆଚାର୍ଯ୍ୟଙ୍କର ଠାରୁ ହିଁ ବେଶର ସୃଷ୍ଟି ଅଟେ। ଗତକାଲି ନବାଙ୍କ ବେଶ ହେଇଥିଲେ, ମହାନାରାୟଣ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଆଜି ମହାପ୍ରଭୁଙ୍କର ମକର 84 ବେଶ, 84 ଲକ୍ଷ ଯୋନିରେ ଉତ୍ପତ୍ତି ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ପ୍ରାଣୀଙ୍କୁ ଉଦ୍ଧାର କରିବାର ଏହି ପବିତ୍ର ଅବସର, ଏହାକୁ ମକର 84 ବେଶ କୁହାଯାଏ। ଆଜି ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣ ଉତ୍ତରାୟଣ ଗତି କରୁଥିବାରୁ ଆଜିଠାରୁ ଯାଗ, ଯଜ୍ଞ, ବିବାହ, ବ୍ରତ, ପ୍ରତିଷ୍ଠାଦି ସମସ୍ତ ଶୁଭକର୍ମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ବଡ଼ ଦିନ ଯାଇ ଛୋଟ ଦିନର ଅୟମାରମ୍ଭ ହୁଏ। ତେଣୁ ଏହାକୁ ନୂତନ ବର୍ଷ ରୂପରେ ଦକ୍ଷିଣ ଭାରତର ଲୋକମାନେ ଗ୍ରହଣ କରିଥାନ୍ତି। ତେଣୁ ସମସ୍ତ ଦକ୍ଷିଣ ଭାରତୀୟ ବ୍ୟକ୍ତିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏହି ପବିତ୍ର ଜାତିର ଗୌରବ ସିଂହଦ୍ୱାର ନିକଟରୁ।
ଏବଂ ଯାହା କହିବା ବିଶେଷ ଭାବେ ଆଜି ମଧ୍ୟ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମା ମଦନ ମୋହନ ଏବଂ ଯେଉଁ ବେଢ଼ା ପରିକ୍ରମା କରିଥାନ୍ତି, ଏବଂ
ଆଜି ବେଢ଼ା ହୁଏନି, ବେଢ଼ା ନବାଙ୍କ ଦିନ, ଆଜି ମକର ବେଢ଼ା ହୁଏ। ଆଜି ମହାପ୍ରଭୁଙ୍କର ଚାଉଳ ଥରେ ତିନିଥର ବେଢ଼ା ହେବ, ଦଧି ମହାଭୋଇମାନେ ମହାପ୍ରଭୁଙ୍କର ଦହି ବେଢ଼ା କରିବେ, ତାପରେ ଖଇ ଫେଣି ସାକର ଗୁଡ଼ିଆମାନେ ପରିକ୍ରମା କରିବେ, ହଡ଼ପମାନେ ବିଶ୍ୱର ସର୍ବୋତ୍ତମ ବୃହତ୍ତମ ପାନ ମହାପ୍ରଭୁଙ୍କୁ ଆଜି ଭୋଗ ଲାଗିଥାଏ, ଯାହାର ନାମ ନଳିପାନ, ଛାଚି ପାନ। ଯେଉଁ ପାନକୁ 15-20 ଜଣ ଲୋକ ହଡ଼ପ ନାୟକ ସେବକ ତାକୁ ଧାରଣ କରି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ଛାମୁରେ ବିଜେ କରାଯାଇଥାଏ, ମହାପ୍ରଭୁଙ୍କୁ ମୁଣଇ କରାଯାଇଥାଏ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମକୁ ଯାହା ସୂର୍ଯ୍ୟନାରାୟଣ ରଥ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଆଜି ମହାପ୍ରଭୁଙ୍କର ମାନବୀୟ ଲୀଳାରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଯେଉଁଭଳି ଭାବରେ ଆଜି ବେଢ଼ାଙ୍କ ନବାଙ୍କ କରାଯିବ ଏବଂ ନିହାତି ଭାବେ କହିପାରିବା ଇଏ ଗୋଟେ ହେଉଛି ସ୍ୱତନ୍ତ୍ର ରହିଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମାନ ପ୍ରସ୍ତୁତ କରାଯାଇଛି।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ ଆଲୋଚନା ପାଇଁ।